ଓଡ଼ିଶାରେ ନୁହଁ, ଭାରତର ସର୍ବପ୍ରଥମ ଅଭିନବ କାର୍ଯ୍ୟକ୍ରମ, ଯାହା ଉଭୟ ଜ୍ୟୋତିର୍ବିଦ୍ୟା ଓ ବାସ୍ତୁବିଦ୍ୟାର ମିଶ୍ରିତ ଗବେଷଣାର ଫଳ। 22 ଏପ୍ରିଲ 2023 ତାରିଖରେ ଦେବଗୁରୁ ବୃହସ୍ପତିଙ୍କ ଚଳନ ପ୍ରଭାବରେ ଆପଣଙ୍କ ରାଶି ପାଇଁ ମହାବାସ୍ତୁର ଘରୋଇ ଉପଚାର। ମେଷରୁ ମୀନ।
ଜୟ ଶ୍ରୀ ଜଗନ୍ନାଥ। ଭୁବନେଶ୍ୱର ଇନଫ୍ରାବାସ୍ତୁ ସଂସ୍ଥାନର ଅଧ୍ୟକ୍ଷ ତଥା ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ ଆଜି ଏହି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦେବଗୁରୁ ବୃହସ୍ପତିଙ୍କ ଚଳନ ଦ୍ୱାରା କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବାସ୍ତୁ ଉପଚାର ଦ୍ୱାରା କେମିତି ଅଶୁଭତ୍ୱ ରକ୍ଷା ପାଇବେ, ଆଜି ଏହି ଅଧ୍ୟାୟର ମୁଖ୍ୟ ବିଷୟବସ୍ତୁ। ଦେଖନ୍ତୁ ବନ୍ଧୁଗଣ, ସୃଷ୍ଟି ପ୍ରାରମ୍ଭରୁ ଗ୍ରହମାନେ ଯେମିତି ନିଜ ରାଶିରୁ ଅନ୍ୟ ରାଶିକୁ ରାଶି ପରିବର୍ତ୍ତନ କରନ୍ତି ଏବଂ ତା ଦ୍ୱାରା ଜନଜଗତର ଯେଉଁ ପ୍ରଭାବ ପଡ଼ିଥାଏ, ସେଥିପାଇଁ ବିଭିନ୍ନ ରାଶିର ବ୍ୟକ୍ତିବର୍ଗ କେମିତି ଅଶୁଭତ୍ୱକୁ ଶୁଭତ୍ୱ କରିବେ, ଆମେ ଦିବ୍ୟ ଦୃଷ୍ଟି ମୁନି ଋଷିଙ୍କର ନିୟମ ନୀତି ଉପଚାର ପ୍ରତିକାରକୁ ପାଥେୟ କରି ଏହି ଅଭିନବ ବା ୟୁନିକ୍ ଏପିସୋଡ଼ର ଆମେ ପ୍ରବର୍ତ୍ତନ କରିଛୁ। ତେଣୁ ଆଜି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଆଜି ଆମର ଅଧ୍ୟାୟ। ଦେଖନ୍ତୁ ବନ୍ଧୁଗଣ, ଆଜିର ଆମ ଚ୍ୟାନେଲଟାକୁ ଆପଣମାନେ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବଂ ତାଦ୍ୱାରା ଯଦି ଆପଣମାନଙ୍କୁ ଏଇ ବାସ୍ତୁ ଉପଚାର କିଛି ଆମର ସହାୟତା ଚାହୁଁଥାନ୍ତି, ତାହେଲେ ଆମର infravastu.com, www.infravastu.com ଏକୁ ଆପଣ ଦେଖିବେ। ଏବଂ ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ ଆପଣ ଆମ ମୋବାଇଲ ନମ୍ବର 7978783188କୁ ଯୋଗାଯୋଗ କରିବେ। ଦେଖନ୍ତୁ, ଆଜି ଆମେ ଦେଖିବା ବୃହସ୍ପତି କନ୍ୟା ରାଶିଙ୍କ ପାଇଁ। ଦେଖନ୍ତୁ ବନ୍ଧୁଗଣ, କନ୍ୟା ରାଶି ପାଇଁ ଅଷ୍ଟମରେ ବୃହସ୍ପତି, ଅଷ୍ଟମ ଏକ ଅଶୁଭ ସ୍ଥାନ। ତେଣୁ କିନ୍ତୁ ଚତୁର୍ଥପତି, ସପ୍ତମପତି, ଅଷ୍ଟମସ୍ଥ, ଦ୍ୱାଦଶକୁ ଦୃଷ୍ଟି, ଦ୍ୱିତୀୟକୁ ଦୃଷ୍ଟି, ଚତୁର୍ଥକୁ ଦୃଷ୍ଟି, ଅର୍ଥାତ୍ କ୍ଷୟ ସ୍ଥାନ, କ୍ଷତି ସ୍ଥାନକୁ ଦୃଷ୍ଟି, ଧନ ସ୍ଥାନକୁ ଦୃଷ୍ଟି, ସୁଖ ସ୍ଥାନକୁ ଦୃଷ୍ଟି ବା ମାତୃସ୍ଥାନକୁ ଦୃଷ୍ଟି, ସାଙ୍ଗସାଥି ସ୍ଥାନକୁ ଦୃଷ୍ଟି ଏବଂ ଭୂମି ଜମି ବାହନକୁ ମଧ୍ୟ ଦୃଷ୍ଟି, ଏବଂ ସିଏ ସୁଖାଧିପତି ଏବଂ ସପ୍ତମ ଅଧିପତି। ତେଣୁ ସ୍ୱାସ୍ଥ୍ୟରୁ ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଏଭରେଜ ଟୁ ଚ୍ୟାଲେଞ୍ଜିଂ। ସ୍ୱାସ୍ଥ୍ୟ କଥା ଯଦି ଆମେ ଦେଖିବା, ଏଭରେଜ ଟୁ ଚ୍ୟାଲେଞ୍ଜିଂ। ସ୍ୱାସ୍ଥ୍ୟ ପ୍ରତି ଟିକେ ବନ୍ଧୁଗଣ ଆପଣ ସତର୍କ ରୁହନ୍ତୁ। ବିଶେଷ ପ୍ରକାର ରୋଗରେ ପୀଡ଼ିତ ହେବାର ସମ୍ଭାବନାରୁ ଆପଣ ଏଡ଼େଇ ଯାଆନ୍ତୁ। ପେଟ, ଗ୍ୟାସ୍ କିମ୍ବା ପାକସ୍ଥଳୀ ଇତ୍ୟାଦିର ପୀଡ଼ା ଅନୁଭବରୁ ମଧ୍ୟ ସାବଧାନ ରୁହନ୍ତୁ। ଖର୍ଚ୍ଚାନ୍ତରୁ ମଧ୍ୟ ଆପଣ ଟେନସନ୍ ହେଇପାରନ୍ତି, ସେଥିମଧ୍ୟ ମଧ୍ୟ ଦୃଷ୍ଟି ଦିଅନ୍ତୁ। କିନ୍ତୁ ଓଭରଅଲ୍ ଆପଣଙ୍କୁ ଦୁଃଖ ବିଶେଷ ହେବନି, କାରଣ ଚତୁର୍ଥପତି ଚତୁର୍ଥକୁ ଦୃଷ୍ଟି ବୃହସ୍ପତି। ତେଣୁ ଆପଣ ଆଟଲିଷ୍ଟ ଅକ୍ଟୋବର ପର୍ଯ୍ୟନ୍ତ ସଜାଗ ରୁହନ୍ତୁ। ଅକ୍ଟୋବର ପରେ ଆପଣଙ୍କ ପରିସ୍ଥିତି ନିଶ୍ଚିତ ବଦଳିଯିବ। ତେଣୁ ଏଥିପାଇଁ ଆପଣଙ୍କର ମହାବାସ୍ତୁ ଉପଚାର, ଆପଣ ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ ବା ଦକ୍ଷିଣ ନୈଋତ୍ୟ ଦିଗରେ କିମ୍ବା ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ, ପଶ୍ଚିମ ବାୟବ୍ୟ ଦିଗରେ ଆଦୌ ଶୁଅନ୍ତୁ ନାହିଁ କିମ୍ବା ଏ ଦିଗରେ ଔଷଧ ଆଦୌ ରଖନ୍ତୁ ନାହିଁ। ଆମର ସେଇ ଚିରାଚରିତ କଥା ଅନୁଯାୟୀ ଔଷଧର କାର୍ଯ୍ୟକାରିତା ଶକ୍ତି କେବଳ ଉତ୍ତର ଈଶାନ୍ୟରେ ହିଁ କାମ କରେ ଏବଂ ସେଇଠି ଔଷଧ ଧଳା କିମ୍ବା ନୀଳ ଡବାରେ ରଖନ୍ତୁ। ଆଉ ଯଦି ବନ୍ଧୁଗଣ ଯଦି ସ୍ୱାସ୍ଥ୍ୟ ଅତ୍ୟଧିକ କିଛି ଅସୁବିଧା ହେବାର ଆପଣ ଲକ୍ଷ୍ୟ କରନ୍ତି, ତାହେଲେ ଆପଣଙ୍କୁ ଗୋଟେ ମହାବାସ୍ତୁର ଏକ ଗହନ ମନ୍ତ୍ର ଆମେ ଦେଉଛୁ, ଯାଇକି ଓମ୍ ରୁଦ୍ରାୟ ନମଃ କହିବେ, ସେଇ ମନ୍ତ୍ର ଜପ କରିବେ ଏବଂ ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ ବା ପଶ୍ଚିମ ବାୟବ୍ୟ ଦିଗରେ ଆପଣ ବସି ତାହା ଜପ କରିବେ। ତାପରେ ଆମେ ଦେଖିବା ୱାର୍କ ଆଉ ହେଲ୍ଥ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଏତେଟା ଲକ୍ ସାଥ ଦେଉନାହିଁ, ଯେହେତୁ ଅଷ୍ଟମରେ ବୃହସ୍ପତି ଅଛି। ତେଣୁ ଆପଣ 70% ରେଜଲ୍ଟ ପାଇବେ ଯଦି 100% ଇଫୋର୍ଟ ଦେବେ। ତେଣୁ ବନ୍ଧୁଗଣ, ହାତରେ ମଧ୍ୟ ପଇସା କିଛି ଖାଲି ହେଇଯିବ, କାରଣ ଖର୍ଚ୍ଚ ବଢ଼ିଯିବ। ଆଉ ସବୁଥିରେ ଆପଣ ରିସ୍କ ନିଅନ୍ତୁ ନାହିଁ, ଏକ୍ସଟ୍ରା ଫୋକସିଂ କାମରୁ ଆପଣ ବିରତ ରୁହନ୍ତୁ। ଏବଂ ସାଉଥ୍ ୱେଷ୍ଟରେ ଆପଣ ବ୍ଲୁ କଲର୍ କିମ୍ବା ହ୍ୱାଇଟ୍ କଲର୍ ଆପଣ ଆଭଏଡ଼ ହୁଅନ୍ତୁ। ଏବଂ ସାଉଥ୍ ସାଉଥ୍ ଇଷ୍ଟରେ ଯଦି ଆପଣ ପର୍ବତ ଟେକିଥିବା ହନୁମାନର ମୂର୍ତ୍ତି ରଖିବେ, କାନ୍ଥରୁ କାନ୍ଥରେ 7 ଫୁଟ ଉଚ୍ଚରେ ଯଦି ସାଉଥ ସାଉଥ ଇଷ୍ଟରେ ରଖିବେ ବା ଦକ୍ଷିଣ ଅଗ୍ନିକୋଣ ସେଇଠି ଯଦି ରଖିବେ, ଅଗ୍ନିକୋଣ ଦକ୍ଷିଣ ଦିଗ ତାର ମଧ୍ୟବର୍ତ୍ତୀ ଜୋନ୍, ତାହେଲେ ଆପଣଙ୍କୁ ବହୁତ ସାଥ ଦେବ। ତାପରେ ଆପଣ ଏଇ ଥିଲେ ଆପଣ ଅଣନିଶ୍ୱାସରୁ ରକ୍ଷା ପାଇଯିବେ। ତାପରେ ଆମେ ଦେଖିବା ରିଲେସନସିପ୍ ବା ସମ୍ପର୍କ। ଦେଖନ୍ତୁ ବନ୍ଧୁଗଣ, ରିଲେସନସିପ୍ ବା ଏ ସମ୍ପର୍କ ଆପଣଙ୍କର ଯେତେ ଭଲ ସମ୍ପର୍କ ଥାଉ, କିଛି ଟିକେ କେଁ ଆସିପାରେ, ତେଣୁ ତା ପ୍ରତି ଆପଣ ସଜାଗ ରହିବେ। ଆମେ ସଜାଗ କରିଲୁ। ଦ୍ୱିତୀୟ କଥା, ଯାହା ବି ପ୍ରୋବ୍ଲେମ୍ ସମ୍ପର୍କ ଭିତରେ ଅଛି ତାକୁ ନିଜ ଭିତରେ ଆପଣ ତାକୁ ସର୍ଟ ଆଉଟ୍ କରିବେ, ଥାର୍ଡ଼ ପର୍ସନକୁ ଲଗେଇବେ ନାହିଁ। ଇଏ ହେଉଛି ଗୋଟେ ଆପଣଙ୍କ କଥା। ଆଉ ପୂର୍ବ ଦିଗରେ ସବୁଜ ଗଛ ବା କୁଣ୍ଡରେ ଯଦି ରଖି ଆପଣ ନିୟମିତ ପାଣି ଦେବେ, ତାହେଲେ ମଧ୍ୟ ଆପଣଙ୍କୁ ସୁବିଧା ଆସିବ। ଆଉ ସାଉଥ ୱେଷ୍ଟରେ ପତ୍ନୀ ପତ୍ନୀଙ୍କ ପାଇଁ ଯଦି ଲଭ୍ ବାର୍ଡ଼ ରଖିବେ, ତାହେଲେ ମଧ୍ୟ ଆପଣଙ୍କୁ ମଧୁମୟ ସମ୍ପର୍କ ଆସିଯିବ। ଆମେ ଦେଖିବା ଶିକ୍ଷା ବା ଆପଣଙ୍କ ପିଲାମାନଙ୍କ ପାଇଁ, ଇଏ ମଧ୍ୟ ଏତେ ପ୍ରକାର ଭଲ ଫଳ ଦେଖାଉ ନାହିଁ, ତେଣୁ ଆପଣ ଟିକେ ସଜାଗ ରହିବେ। କିନ୍ତୁ ଏତେଟା କିଛି ଅସୁବିଧା ହେବ ନାହିଁ, ଯେହେତୁ ଚତୁର୍ଥ ଦୃଷ୍ଟି ଅଛି। ତେଣୁ ଆପଣ ନର୍ଥ ଇଷ୍ଟରେ ରେଡ଼୍ କଲର୍ ବା ଆପଣଙ୍କର ୟେଲୋ କଲର୍ ଆପଣ ଏଭଏଡ଼ କରନ୍ତୁ। ଆଉ ବିଦ୍ୟାର୍ଥୀମାନେ ଓಂ ଗଂ ଗଣପତେ ନମ ମନ୍ତ୍ର କହି ସେମାନେ ୱେଷ୍ଟ ଅଫ୍ ସାଉଥ ୱେଷ୍ଟ କିମ୍ବା ନର୍ଥ ଇଷ୍ଟରେ ବସି ପାଠ ପଢ଼ନ୍ତୁ ଏବଂ ଏହି ହିସାବରେ ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ଅନେକାଂଶରେ ଆପଣଙ୍କୁ ସୁବିଧା ହେବ। ତେଣୁ ଆଜି ଏ ମହାବାସ୍ତୁର ପ୍ରତିକାର ଆପଣଙ୍କୁ ଜଣାଇଲୁ। ତେଣୁ ଏ ଏପିସୋଡ଼ଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ। ଆମେ ଆପଣମାନଙ୍କର ଏଇଭଳିଆ ସହାୟତା ନେଇ ଆମେ ଆଗକୁ ଚାଲିବୁ। ବିଭିନ୍ନ ପ୍ରକାର ଆପଣ କମେଣ୍ଟ ଦିଅନ୍ତୁ। ଏ କମେଣ୍ଟ ଆମର ଏଗୁଡ଼ା ବିଭିନ୍ନ ପ୍ରକାର ଜ୍ୟୋତିର୍ବିଦ୍ୟା ଏବଂ ବାସ୍ତୁବିଦ୍ୟାର ଗବେଷଣାର ଫଳରୁ ଆମେ କହୁଛୁ। ତେଣୁ ବନ୍ଧୁଗଣ, ଆଗାମୀ ଏପିସୋଡ଼ ଆମେ ତୁଳା ରାଶି ନେଇକି ଆସିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.